ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଓ ପୂଜାବିଧି ଚତୁର୍ଥ ସଂସ୍କରଣ ବହିଟି ଆଜି ଉନ୍ମୋଚିତ ହେଲା। ତା ସହିତ 2020 ଐତିହାସିକ ରଥଯାତ୍ରା ଯେଉଁ ଗ୍ରନ୍ଥ, ତାହା ମଧ୍ୟ ଆଜି ଉନ୍ମୋଚିତ ହେଲା।
ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦ୍ୱାଦଶ ବାର୍ଷିକ ଅଧିବେଶନ ଓ ସମାରୋହ କାର୍ଯ୍ୟକ୍ରମ ହୋଟେଲ ହଲିଡେ ରିସୋର୍ଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଓଡ଼ିଶାର ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର ରହିଥିଲେ। ତାଙ୍କୁ ପ୍ରତିଭା ସମ୍ମାନରେ ବିଭୂଷିତ ବି କରାଯାଇଛି। ଜଗନ୍ନାଥ ମନ୍ଦିରର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ତାଙ୍କୁ ପ୍ରଚାରକ ସମ୍ମାନରେ ବିଭୂଷିତ କରିଥିଲେ। ଜଗନ୍ନାଥ ମନ୍ଦିରରେ ମହାସଚିବ ରବୀନ୍ଦ୍ରନାଥ ପ୍ରତିହାରୀଙ୍କୁ ମରଣୋତ୍ତର ଗବେଷକ ସମ୍ମାନ, ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗ ଅଧ୍ୟାପକ ଗୋପାଳ କୃଷ୍ଣ ଦାସଙ୍କୁ ଗବେଷକ ସମ୍ମାନରେ ବିଭୂଷିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ମହାରାଜ ଭର୍ଚୁଆଲ ମାଧ୍ୟମରେ ନିଜ ଉଦ୍ବୋଧନ ଦେଇଥିଲେ। 10 ଜଣ ସେବକଙ୍କୁ ପ୍ରତିଷ୍ଠାନ ପକ୍ଷରୁ ଚିକିତ୍ସା ସହାୟତା ଯୋଗାଇ ଦିଆଯିବା ସହିତ କାର୍ଯ୍ୟକ୍ରମରେ 3ଟି ବହିକୁ ବି ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଶେଷ ଭାଗରେ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର 4 ବର୍ଷ ପାଇଁ ନୂତନ କର୍ମକର୍ତ୍ତାଙ୍କୁ ବି ଚୟନ କରାଯାଇଥିଲା।
ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦ୍ୱାଦଶ ବାର୍ଷିକ ଅଧିବେଶନ ଓ ସମ୍ମାନ ସମାରୋହ ଆଜି ହୋଟେଲ ହଲିଡେ ରିସର୍ଟ ସଭାକକ୍ଷରେ ଅନୁଷ୍ଠିତ ହେଉଛି। 10 ଜଣ ସେବକଙ୍କୁ ଚିକିତ୍ସା ସହାୟତା ପ୍ରତିଷ୍ଠାନ ପକ୍ଷରୁ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ 3 ଖଣ୍ଡ ବହି ଉନ୍ମୋଚିତ ହେଉଛି। ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଓ ପୂଜାବିଧି ଚତୁର୍ଥ ସଂସ୍କରଣ ବହିଟି ଆଜି ଉନ୍ମୋଚିତ ହେଲା। ତା ସହିତ 2020 ଐତିହାସିକ ରଥଯାତ୍ରା ଯେଉଁ ଗ୍ରନ୍ଥ, ତାହା ମଧ୍ୟ ଆଜି ଉନ୍ମୋଚିତ ହେଲା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।